ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉମିନ୍ ସିଙ୍ଗଡ଼ା ବନେଇବା, ଯେଉଁଟାକି ବହୁତ ସମୟ ଯାଏଁ କ୍ରିସ୍ପି ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଆଳୁ ସିଙ୍ଗଡ଼ା, ଚାଉମିନ୍ ରୋଲ୍ ଏମିତି ଅନେକ ଗୁଡ଼ିଏ ସ୍ନାକ୍ସର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାର ଡୋ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ 1 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ 1/3 ଟି ସ୍ପୁନ୍ ଜୁଆଣି ଦେଇଦେବା। ଯଦି ଆପଣଙ୍କ ପାଖେ ଜୁଆଣି ନଥିବ, ଆପଣ କଳା ଜିରା ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ଖାସ୍ତା ପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ଆମେ ଆକୁ ହାତରେ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ମୁଁ କେମିତି ମିକ୍ସ କରୁଛି, ସେଇଭଳିଆ ମିକ୍ସ କରିବେ। ଆଉ ମିକ୍ସ କରିସାରିବା ପରେ ଆପଣ ଏମିତି ତାକୁ ମୁଠା କରିକି ଦେଖିବେ। ଯଦି ଏମିତି ବାଇଣ୍ଡ ହେଇକି ରହୁଥିବ, ଜାଣିବେ ଯେ ଖାସ୍ତା ପୁରା ପରଫେକ୍ଟ ଅଛି। ନହେଲେ ସେଥିରେ ଆଉ ଅଳ୍ପ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଣ ଡୋ ବନେଇବା। ତ ଏଠି ଡୋକୁ ବିଲକୁଲ ବି ନରମ କରିବେନି। ତ ଦେଖନ୍ତୁ, ଏଠି ଆମର do ready ହେଇଗଲା ଆଉ ଏଠି ଡୋ କେତିକି ଟାଣ ଅଛି ଆପଣ ଦେଖିପାରୁଥିବେ। ଏବେ ୟାକୁ ଆମେ କଭର୍ କରିନେବା ଆଉ 15-20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଚାଉମିନ୍ ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ 2 କପ୍ ପାଣି ଦେଇଦେଉଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ଏଠି ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ପାଣି ଏଠି ଫୁଟିଗଲା ପରେ ଏଠି ମୁଁ ଚାଉମିନ୍ ଦେଇଦେଉଛି। ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଏଠି ଆମର ଚାଉମିନ୍ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏବେ ଆମେ ଚାଉମିନକୁ ଛାଣି ନେବା ପାଣିରୁ। ତ ଦେଖନ୍ତୁ, ଏଠି ମୁଁ ଚାଉମିନକୁ ଛାଣି ସାରିଲିଣି। ଛାଣି ସାରିବା ପରେ ଏବେ ୟାକୁ ଆମେ ଥରେ ଦୁଇଥର ଥଣ୍ଡା ପାଣିରେ ଧୋଇ ନେବା। ଏବେ ଏଥିରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଟିକେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ଚାଉମିନ୍ ପୁରା ଗୋଟା ଗୋଟା ହେଇକି ରହିବ। ଏବେ ଏ ଚାଉମିନକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେବା। ସେମ୍ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ କଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମେ ପିଆଜକୁ ହାଲକା ଫ୍ରାଏ କରିନେବା। ତ ପିଆଜ ଏଇଠି ହାଲକା ଫ୍ରାଏ ହେଇଗଲାଣି। ଏଇଠି ମୁଁ ଅଧା ଛୋଟ ଚାମଚ ଅଦା ଆଉ ରସୁଣର ଛେଚା ଦେଇଦେଉଛି। ଆପଣ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରନ୍ତି। ଏବେ ଆମେ ଅଦା ରସୁଣକୁ ହାଲକା ଫ୍ରାଏ କରିନେବା। ତ ଅଦା ରସୁଣ ଏଠି ଫ୍ରାଏ ହେଇଗଲା ପରେ ମୁଁ କିଛି କଟାଯାଇଥିବା ଭେଜିଟେବୁଲ୍ସ ନେଇଛି। ତ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ଏମିତି ଲମ୍ବା ପତଳା କରି କାଟି ନେଇଛି। ଫାର୍ଷ୍ଟ ଏଥିରେ ଆମେ କଟାଯାଇଥିବା ଗାଜର ଆଉ କ୍ୟାପ୍ସିକମ୍ ଦେଇଦେବା ଆଉ ସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ 2 ମିନିଟ୍ ପରେ ଏଠି ଗାଜର କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ବନ୍ଧାକୋବିକୁ ଦେଇଦେବା। ଆଉ ଏଠି ମୁଁ 2 ବଡ଼ ଚାମଚ ଗ୍ରୀନ୍ ମଟର ଆଉ 2 ବଡ଼ ଚାମଚ ସୁଇଟ୍ କର୍ନ ନେଇଛି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ୟା ଭିତରୁ ଯଦି କେଉଁ ବି ଭେଜିଟେବୁଲ୍ସ ଆପଣଙ୍କ ପାଖରେ ନାହିଁ, ଆପଣ ତାକୁ ସ୍କିପ୍ କରିକି ଏ ଚାଉମିନକୁ ବନେଇ ପାରିବେ। ତ ଏଠି 2-3 ମିନିଟ୍ ପରେ ସବୁ ଭେଜିଟେବୁଲ୍ସ ହାଲକା ହାଲକା ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍, ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି, ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ହାଫ୍ ଛୋଟ ଚାମଚ ଭିନେଗାର ଦେଇଦେବା। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଆଗରୁ ଆମେ ଯେଉଁ ଚାଉମିନକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଏଠି ମୁଁ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଠି ମୁଁ ଗୋଟେ ପିଠା ଖରିକା ଆଉ ଗୋଟେ ଫୋକ୍ ସାହାଯ୍ୟରେ ମିକ୍ସ କରୁଛି। ଏଠି ଆମର ଚାଉମିନ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଡୋ ଆମର ରେଷ୍ଟ କରିବାର ଏଠି 15-20 ମିନିଟ୍ ହେଇଗଲାଣି। ଏବେ ଆମେ ଡୋକୁ ଆଉ ଟିକେ ଚକଟି ନେବା ଆଉ ଏଥିରୁ ଗୁଳା ବନେଇ ନେବା।
ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା ବନାଉଛି। ତ ରୁଟି ପାଇଁ ଯେମିତି ଗୁଳା ବନେଇଥାନ୍ତି, ତାଠୁ ଟିକେ ଛୋଟ ଗୁଳା ବନେଇବେ ଆଉ ସେ ଗୁଳାକୁ ଟିକେ ସ୍ମୁଥ୍ କରିକି ଏମିତି ଆପଣ ତାକୁ ବେଲିବେ। ତ ୟାକୁ ଆମେ ଟିକେ ଲମ୍ବା କରିକି ବେଲିବା ଆଉ ନର୍ମାଲ ରୁଟି ଠାରୁ ଆକୁ ଟିକେ ମୋଟା କରିକି ବେଲିବା। ତ ଏଇଟା ଏଇଠି ରେଡ଼ି ହେଇଗଲା। ଏଇଠି ମୁଁ କିଛି ପାଣି ନେଇଯାଇଛି ଆଉ ଯେଉଁ ଚାଉମିନ୍ ବନେଇକି ରଖିଥିଲି, ସେଇଟା ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ନେଇଯାଇଛି। ଏବେ ଆମେ ଆକୁ କାଟିବା। ତ ଦେଖନ୍ତୁ, ଏଇଠି ମୁଁ କେମିତି ପ୍ରଥମେ ମଝିରୁ କାଟି ନେଉଛି। ଏବେ ଆମେ ହାଫ୍କୁ କାଟିବା ଆଉ ହାଫ୍କୁ ସେମିତି ରଖିବା। ଆପଣ ଆକୁ ନର୍ମାଲ ସିଙ୍ଗଡ଼ା ଟାଇପ୍ର ବି ବନେଇ ପାରନ୍ତି, ବଟ୍ ଏମିତି କରିବା ଦ୍ୱାରା ଏଇଟା ଦେଖିବା ପାଇଁ ତ ସୁନ୍ଦର ଲାଗିବ ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ମଧ୍ୟ ରହିବ। ଏବେ ଦେଖନ୍ତୁ, ମୁଁ ଆକୁ କେମିତି କରୁଛି। ତ ଏମିତି ଫୋଲ୍ଡ କରିସାରିବା ପରେ ଆମେ ନର୍ମାଲି ଯେମିତି ସିଙ୍ଗଡ଼ାକୁ ଫୋଲ୍ଡ କରନ୍ତି, ସେମିତି ହିଁ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଏମିତି କଲା ପରେ ଆମେ ଏଥିରେ ଭଲ ଭାବରେ ପାଣି ଲଗାଇଦେବା। ତ ଯେତେ ଭଲସେ ପାଣି ଦେବେ, ସିଙ୍ଗଡ଼ା ସେତେ ଭଲସେ ପୁରା ଚିପକିକି ରହିବ, ନହେଲେ ଫ୍ରାଏ କଲାବେଳେ ଖୋଲିଯିବ। ତ ଏଇଠି ଦେଖନ୍ତୁ, ମୁଁ କେମିତି କରୁଛି, ପୁରା ସେମିତି ହିଁ କରିବେ। ତ ଏମିତି କୋନ୍ ଟାଇପ୍ର କରିସାରିବା ପରେ ଆମେ ୟା ଭିତରେ ଚାଉମିନକୁ ଦେବା। ତ ଏମିତି ଚାଉମିନକୁ ପୁରା ଭିତରକୁ ପ୍ରେସ୍ କରିକି ଦେବେ ଆଉ ପୁରା ଆକୁ ଫୁଲ୍ କରିବେନି, ଉପରୁ ଟିକେ ଜାଗା ଖାଲି ରଖିବେ। ଏବେ ଆମେ ଆର ଚାରିକଡ଼ରେ ପାଣି ଭଲ ଭାବରେ ଲଗାଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ଆକୁ କେମିତି କରୁଛି, ଏମିତି ହିଁ କରିବେ ଆଉ ଆକୁ ପୁରା ଭଲ ଭାବରେ ଚିପକେଇବେ। ଯଦି ଆପଣ ଏମିତି କରିପାରୁନାହାନ୍ତି, ତାହେଲେ ନର୍ମାଲି ଯେମିତି ସିଙ୍ଗଡ଼ା ଆମେ କରିଥାନ୍ତି, ସେମିତି ମଧ୍ୟ ଆକୁ ବନେଇ ପାରିବେ। ତ ଯେଉଁଟା ଆପଣଙ୍କୁ ପସନ୍ଦ ବା ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି କରିବା ପାଇଁ, ଆପଣ ସେଇ ଟାଇପ୍ର ଆକୁ ବନାନ୍ତୁ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ସିଙ୍ଗଡ଼ାକୁ ବନେଇ ନେଇଛି। ଏବେ ଆକୁ ଆମେ 10-15 ମିନିଟ୍ ପାଇଁ ବାହାରେ ଏମିତି ରଖିଦେବା। ତାପରେ ଆମେ ତାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରି ନେଇଛି। ତ ସିଙ୍ଗଡ଼ା ଛାଣିବା ପାଇଁ ତେଲ ଆମକୁ ପୁରା କମ୍ ଗରମ ଦରକାର, ନହେଲେ ସିଙ୍ଗଡ଼ା ବିଲକୁଲ ବି କ୍ରିସ୍ପି ହେବନି ଆଉ ବାହାରୁ ଜଲ୍ଦି ତା'ର କଲର୍ ଚେଞ୍ଜ ହେଇଯିବ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଙ୍ଗଡ଼ାକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ କିଛି ସମୟ ପରେ ମୁଁ ସିଙ୍ଗଡ଼ା ଗୁଡ଼ିକୁ ଓଲଟେଇ ନେଉଛି ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏ ଆମେ ୟାକୁ ଫ୍ରାଏ କରିବା। ତ ମୋତେ ଏଇ ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ପାଖାପାଖି 15 ମିନିଟ୍ ଲାଗିଥିଲା। ତ ଆପଣଙ୍କୁ ଆଉ ଟିକେ କମ୍ ଟାଇମ୍ ନହେଲେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ ଏଠି ଆମର ସିଙ୍ଗଡ଼ା ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ସିଙ୍ଗଡ଼ା ବନେଇକି ରେଡ଼ି କରିନେବା। ତ ଏଠି ଆମର ଚାଉମିନ୍ ସିଙ୍ଗଡ଼ା ବହୁତ ହି କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଚାଉମିନ୍ ସିଙ୍ଗଡ଼ାକୁ ବନାନ୍ତୁ ଆଉ ଆକୁ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.